ମୋ ନାଁଟା କୁସୁମ ନେସା।
ଆପଣମାନେ
ସେ 19 ୱାର୍ଡ଼ରେ ଭାଇସ୍ ଚେୟାରମ୍ୟାନ୍। ଆଜି ତାଙ୍କ ଉପରେ ଯଦି ବଣ୍ଟି ଏମିତି ରମେଶ ସାନ୍ତର ପୁଅ, ବାଉନି ସାନ୍ତରର ପୁଅ ଏମିତି ଆଟାକ୍ କଲା, ତାହେଲେ ତାଙ୍କର ପାଇଁ ତ ସୁରକ୍ଷା ନାହିଁ, ତାହେଲେ ଆମ ପବ୍ଲିକ ପାଇଁ ସୁରକ୍ଷା ଅଛି କି? ତାଙ୍କ ବାପା ଏମିତି ଗୁଣ୍ଡାରାଜ କରୁଥିଲେ, ବାଉନି ସାନ୍ତର ଏମିତି ଗୁଣ୍ଡାରାଜ କରୁଥିଲେ, ଏବେ ବଣ୍ଟି ତାଙ୍କର ପୁଅ ଏମିତି ଗୁଣ୍ଡାରାଜ କରୁଛନ୍ତି, ତାହେଲେ ଆମେ ପବ୍ଲିକ ଲୋକ ଆମେ କେମିତି ଏମିତି ସୁରକ୍ଷାରେ ଚାଲିପାରିବୁ? 48 ଘଣ୍ଟା ହେଇଗଲା, ଆମେ ଗୋଟେ କେସ୍ ବି ଦେଇଛୁ, ଏ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଭାଇମାନେ ଏ ପର୍ଯ୍ୟନ୍ତ ଗିରଫଦାର କାହାକୁ କରିପାରି ନାହାନ୍ତି। ତାହେଲେ ଆମେ କେମିତି ସୁରକ୍ଷାରେ ରହିବୁ ପବ୍ଲିକ ମାନେ?
ଭୟ ହଉଛି ମନରେ?
ଭୟ ହଉନି? ସେ 19
ଆଜି ଆମ ଚେୟାରମ୍ୟାନ ଉପରେ ଏମିତି ଆଟାକ୍ କଲା, ଆମେ କେମିତି ସୁରକ୍ଷାରେ ରହିବୁ?
ୱାର୍ଡ଼ରେ ଚେୟାରମ୍ୟାନକୁ ଆଟାକ୍ କଲେ ଘରେ ପଶିକି, ତାହେଲେ ଆମକୁ ତ ବାଟରେ ଚଲେଇ ଦେବନି, ଆମକୁ ବାଟରେ ଚଲେଇ ଦେବନି, ଆମେ କେମିତି ଏଠି ଚଲିବୁ? ପୁଅ ବୋହୂ ନେଇକି ବାଟରେ ଚାଲିବୁନୁ।
ଆମ ପିଲା ଛୁଆ ବାଟଘାଟ ଚାଲି ପାରିବେନି। ତା ବାପା ଅମଳରେ ବି ଏମିତି କରୁଥିଲେ।
ଆମେ ଚାହୁଁଛୁ କି ପାରାଦୀପ ସେ ଏଠି ନ ରହୁ, ଏଠି ନ ପଶୁ।
ଆଜି ସମସ୍ତେ ଥାନା ଯାଇଥିଲ କି? କାହିଁ ଯାଇଥିଲ ଥାନା?
ଥାନାରେ ଯାଇଥିଲୁ, ଥାନାରେ ଯାଇଥିଲୁ କି ଆପଣ ଚାଲନ୍ତୁ, ଘର ସର୍ଚ୍ଚ କରନ୍ତୁ, ତାଙ୍କୁ ଅରେଷ୍ଟ କରନ୍ତୁ, କୋଉଠି ଅଛନ୍ତି ଆପଣ ଅରେଷ୍ଟ କରନ୍ତୁ।
Chhabilata Raut, Paradip municipality vice chairman. ଘଟଣା ହେଉଛି 14 ତାରିଖ ଦିନ ରାତି 10ଟା 45 ସମୟରେ ଆକାଶ ସାମନ୍ତରାୟ ଓରଫ ବାଉନି ସାମନ୍ତରାୟ ଏବଂ ତାର ଭାଇ ରନିଆ ସାମନ୍ତରାୟ ଏବଂ ଅନ୍ୟାନ୍ୟ ଅଦର୍ସ 7-8 ଜଣ ପିଲା ବ୍ଲାକ୍ କଲର୍ ସାର୍ଟ ପିନ୍ଧିଛନ୍ତି, ଗୋଟେ ଇନୋଭା ଗାଡ଼ି ଆଣିଲେ, ମୋ ଘର ଆଗରେ ରଖିଦେଇ ହର୍ଣ୍ଣ ମାରିଲେ, ବହୁତ ଜୋରରେ ହର୍ଣ୍ଣ ମାରିଲେ। ମୋ ଘର ବାହାରିକି ଦେଖିଲା ବେଳକୁ ଗାଡ଼ିଟା ହର୍ଣ୍ଣ ମାରୁଛି। ମୁଁ ମୋ ଗେଟ୍ ପାଖକୁ ଆସିଲି, ସେ ଡୋର୍ ଖୋଲି ଦେଇକିରି ମୋତେ ଅନେଇଲା। ମୁଁ କହିଲି, କ'ଣ କିରେ ହର୍ଣ୍ଣ ମାରୁଛୁ? ସେଠୁ ମୋତେ ଅଡ଼ ଭାଷାରେ ଡ୍ୟାସ୍ ଭାଇସ୍ ଚେୟାରମ୍ୟାନ୍ କହିକିରି ମୋତେ ଶୋଧିଲା। ମୁଁ କହିଲି, କ'ଣ ଶୋଧୁଛୁ, କ'ଣ କିରେ ଗୁଣ୍ଡା ସାଜିଛୁ? ଏତିକି କହିବା ଭିତରେ ଡୋର୍ ଖୋଲିଦେଇ ସିଏ ତା ସାଙ୍ଗରେ ତା ସହଯୋଗୀ ସମସ୍ତେ ବାହାରି ଆସିଲେ। ଯେମିତି ବାହାରି ଆସିଲେ, ମୁଁ ବାହାରକୁ ଆଉ ଟିକେ ରୋଡ଼କୁ ଚାଲିଗଲି। ମୁଁ କହିଲି, କ'ଣ ମୋତେ ଧମକଉଛୁ? ଆରେ କ'ଣ ବିନା ଦୋଷରେ ମୋତେ ଶୋଧୁଛୁ, କ'ଣ ତୋର ମୁଁ କରିଛି? ଏତିକି କହିବା ଭିତରେ ମୋତେ କ'ଣ କଲା, ଗୋଟେ ବାଁ ହାତିଆକୁ ଗୋଟେ ଜାବଡ଼ା ପକେଇଲା, ଯାହାକି ମୋ କାନ ମାଣ୍ଟିରେ ବାଜିଲା, ମୋ ଆଖି ଲାଲି, ଆଖି ବି କ'ଣ ହେଇଗଲା, ମୁଁ ପଡ଼ିଗଲି ସେ ଜାଗାରେ। ପଡ଼ିଯିବା ପରେ ମୁଁ ପୁଣି ଉଠିଲି, ସିଏ ଆଉ ତା ସହଯୋଗୀ ମୋତେ ପକେଇ ଦେଇ ନିର୍ଧୁମ ମାଇଲେ, ମାରିଦେବୁ ମାରିଦେବୁ, ଅତି ଅଡ଼ ଭାଷାରେ, କୌଣସି କାରଣ ବି ମୋତେ କହିଲେନି, ଖାଲି ମାରି ଚାଲିଲେ। ତାପରେ ଆମ ବାବୁ ଘରେ ଥିଲେ, ସିଏ ବାହାରି ଆସିଲେ, କ'ଣ ପାଟି ଶୁଭୁଛି ବୋଲି। ସିଏ ତ ବାହାରି କହିଲେ ମାରିଦେଲେ ମାରିଦେଲେ। ମୋତେ ଛାଡ଼ି ଦେଇ ତାଙ୍କୁ ଧରିଲେ, ତାଙ୍କ କଲର ଭିଡ଼ି ଆଣିଲେ, ଆଉ 2 ଜଣ ରଡ଼ ବାହାର କଲେ ଆଉ ବନ୍ଧୁକ ଦୁଇଟା ଆଗ ବାହାର କଲେ। ରଡ଼ରେ ତାଙ୍କ ମୁଣ୍ଡକୁ ପିଟି ଦେଲେ, ମୁଣ୍ଡକୁ ପିଟି ଦେଇ ନାକ ଦଣ୍ଡା ପିଟିଲେ, ବ୍ଲଡ଼ ବାହାରି ଆସିଲା। ବ୍ଲଡ଼ ବାହାରି ମୁଁ ସେଠୁ ଚିଲେଇଲି, ଚିତ୍କାର କଲି। ଚିତ୍କାର କରିବା ସମୟରେ ଗାଡ଼ି ରୋଡ଼ରେ 2-3 ଜଣ ଲୋକ ଯାଉଥିଲେ, ମୋର ଗୋଟେ ପାଖ ପଡ଼ୋଶୀ ଘର, ସିଏ ବି ଗ୍ରିଲ୍ ଖୋଲିଦେଲା। ମୁଁ ଚିଲେଇଲି ସମସ୍ତେ ଯେ ମାରିଦେଲେ ମାରିଦେଲେ। ଏତିକି କହିବା ଭିତରେ ତାଙ୍କ ଛାତିକି ପୁଣି ଉଠେଇ ନେଇ ଠିଆ ଗୋଇଠା ମାରି ତାଙ୍କୁ ଫୋପାଡ଼ି ଦେଲେ, ଫୋପାଡ଼ି ଦେଲେ, ଯାହାକି ମାରିଦେବୁ, ମର୍ଡ଼ର କରିଦେବୁ, ଯଦି କିଛି ଷ୍ଟେପ୍ ନେବ ତୁମକୁ ଜୀବନରେ ମାରିଦେବୁ, ଏମିତି ଧମକ ଦେଲେ। ଆମ ପଡ଼ିଶା ସବୁ କହିଲେ ଯେ ମାରିଦେଲେ ବୋଲି କହିକି ଭିଡ଼ିଓ କର ଭିଡ଼ିଓ କର କହିବା ଭିତରେ ଯେତେବେଳେ 2 ଜଣ କିଏ ଭିଡ଼ିଓ କରିଛନ୍ତି, ସେ ଭିଡ଼ିଓ ଟାଇମ୍ରେ ସେ ଦୌଡ଼ା ଦୌଡ଼ି ହେଇକିରି ସେ ଗାଡ଼ିରେ ବସି ଇନୋଭା ଗାଡ଼ିରେ ପଳେଇଗଲେ।
କାହିଁକି ଆକ୍ରମଣ କଲେ, କ'ଣ ଏଫଆଇଆର ଦେଇଥିଲେ?
କାହିଁକି ଆକ୍ରମଣ, ଏଫଆଇଆର ଦିଆହେଇଛି, କାହିଁକି ଆକ୍ରମଣ ତା ରିଜିନ୍ କ'ଣ ମୁଁ ଜାଣିନି। ତା ସାଙ୍ଗରେ ମୋର କୌଣସି ଶତ୍ରୁତା ନାହିଁ, ତାଙ୍କ ପରିବାର ସାଙ୍ଗରେ ମୋର ଭଲ ସମ୍ପର୍କ। ତା ବାପା ତ ଏକ୍ସପାୟାର କରିଗଲେଣି, ତା ମାଆକୁ ପଚାରନ୍ତୁ, ତା ମା ବି କହିବ ତା ପରିବାର ସାଙ୍ଗରେ ମୋର କ'ଣ ସମ୍ପର୍କ।
କିଛି ରାଜନୈତିକ ଶତ୍ରୁତା କି ଜମିବାଡ଼ି ଜାଗା ବାଡ଼ିକି ନେଇ ଶତ୍ରୁତା?
ହେଇଥାଏ। ଜାଗା ବାଡ଼ି ଉପରେ ମୁଁ କୌଣସି ଜାଗା ବାଡ଼ି ବିଷୟରେ ମୁଁ ଏଠି ପଡ଼ାରେ ମୁଣ୍ଡ ପୁରାଏ ନାହିଁ, ନା ମୁଁ କି ମୋ ସ୍ୱାମୀ କେହି କହିବେନି ଯେ ଏ ଜାଗା ସେ ଖରିଦି ବିକ୍ରି କରିଛି, ଆଠାରୁ ପଇସା ନେଇଛି, ସେମିତି ମୁଁ କୌଣସି ଜାଗାରେ ମୁଣ୍ଡ ପୁରାଏ ନାହିଁ। ତା ବାପା ଘେରି କରିଛି, ସିଏ ବିକିବ, ସେ କଥା ପ୍ରଶାସନ ବୁଝିବ, ମୋର ସେଥିରେ କିଛି ସାମଞ୍ଜସ୍ୟ ନାହିଁ। କିନ୍ତୁ ସେ କାହିଁକି ମାରିଛି, କ'ଣ କାରଣ, ମୁଁ ଆଇନର ଆଶ୍ରୟ ନେଇଛି।